ଆସିବା ସମ୍ପୂର୍ଣ୍ଣ ଖବରକୁ। ବନାବିରା ଗୁଳିକାଣ୍ଡ ଘଟଣାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ସକାଳେ ଜୟନାରାୟଣଙ୍କ ସମ୍ବଲପୁରସ୍ଥିତ ଘରେ ପୋଲିସ ଚଢ଼ାଉ କରି ପଚରାଉଚରା ପାଇଁ ଜୟନାରାୟଣଙ୍କୁ ସୋହେଲା ଥାନାକୁ ଆଣିଥିଲା। ପଚରାଉଚରା କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ ଭାଇ ସୁବ୍ରତ ସିଂଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅଭିଯୋଗ ଥିଲା। ଗତ ଫେବୃଆରୀ 22 ତାରିଖ ରାତିରେ ସୋହେଲା ବନାବିରାଠାରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଏ ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଗାଡ଼ି ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଜୟନାରାୟଣ ମିଶ୍ରଙ୍କ ସମେତ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 8 ଜଣଙ୍କୁ ଗିରଫ କରିଛି।
ବିଜେପୁର ବାଇ ଇଲେକ୍ସନର ଦିନକ ପୂର୍ବରୁ ବନାବିରାରେ ଗୋଟେ ଆକ୍ରମଣ ହେଇଥିଲା। ମାଗି ସାହୁ ସଂଘବଦ୍ଧ ଆକ୍ରମଣ ଓ ଗୁଳିଚାଳନା ହେଇଥିଲା, ଯେଉଁଥିରେ କି ମାଗି ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ସଂକ୍ରାନ୍ତରେ ଆମର ସୋହେଲା ଥାନା ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 34। ଅନ୍ୟାନ୍ୟ ଦଫା ସହିତ ଦଫା 302ରେ ସେ କେସ୍ ହେଇଛି ଏବଂ ସେଥିରେ ଆମେ ଅନୁସନ୍ଧାନ କରି ଯାହା ଯାହା ଆମେ ପ୍ରମାଣ ପାଇଲୁ, ଆଗରୁ 6 ଜଣଙ୍କୁ ଗିରଫ କରାହେଇଥିଲା। ଆଜି ସକାଳେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ଏବଂ ଶିବ କୁମାର ଦିୱାନ, ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଜି ମେଡ଼ିକାଲ କଲା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ।
ମାନେ ଆଇଲେ, ବନ୍ଧୁକ ଫୁଟାଲେ, ଗୁଲି ଫୁଟାଲେ, ଆମେ ଡରେ ପଲେଇ ଗଲୁ। ତାରପରେ କାଣା ହେଇଛି କାଣା ନାଇଁ ଆମେ ଜାଣିନେ। ବୋଇଲେ ତାରପରେ ଘଟଣାଟା ଯେନ୍ ଘଟଲା, ତାରପରେ ଅନୁସନ୍ଧାନମୂଳକ କାଣା ହେଇଛେ କାଣା ନାଇଁ। ମୁଇଁ ଫାର୍ଷ୍ଟ ଇନଫର୍ମେସନ୍ ପୁଲିସ ଆଇଜି ସୁଶାନ୍ତ ନାଥକେ ଦେଇଛି, ଆଜ୍ଞା ମୋତେ ଫାୟାରିଂ ହେଲା ଆଉ ମୁଇଁ ଡରେ ପଳେଇ ଆଇଛେ ବୋଲିକିରି। ବୋଇଲେ ମୋରଟା ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ ହିସାବରେ ଗ୍ରହଣ କରାଯିବାର କଥା। ଆଉ ମୋର ରେକର୍ଡ଼ ଅଛି, ଯେନ୍ ସମୟରେ ମୁଇଁ ପୁଲିସକେ ଖବର ଦେଇଥିଲି।